Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜିର କ୍ଲାସ୍ ଅଛି ଯାହାକି ଆପଣ ବୀଜଗଣିତ ଇନ୍ କ୍ଲାସ୍ 10th ଅନୁଶୀଳନ 1 ବିର କ୍ୱେଶ୍ଚନ୍ ନମ୍ବର 1 ମିନ୍ସ ପ୍ରତିକଳ୍ପନ। ତ ବୋଧେ ପ୍ରତିକଳ୍ପନ ପ୍ରଥମ କ୍ୱେଶ୍ଚନ୍ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ପ୍ରତିକଳ୍ପନ ଅଛି x plus y minus 8 is equal to 0, 2x minus 3y minus 1 is equal to 0। ଆମେ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଠିକ୍ ଅଛି। ତ ପ୍ରତିକଳ୍ପନ କଲେ କ'ଣ ହେବ ଆମେ ଦେଖନ୍ତୁ, ପ୍ରଥମେ ଦେଖିବା କ'ଣ ନା x plus y minus 8 0। ତ ଏଠି ୱାଇଟା କେତେ ହେବ? ସବୁବେଳେ ମନେ ରଖିବ, ୱାଇକୁ କନଷ୍ଟାଣ୍ଟ କରିବ। ଠିକ୍ ଅଛି, ୱାଇକୁ ରଖିଦେବା। ଦେନ୍ ମାଇନସ୍ଟା କ'ଣ ହେଇଯିବ? ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ଲସ୍ ହେଇଯିବ। ଇଏ ଆପଣଙ୍କ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ। ଇଏ ହେଉଛି ଇକ୍ୱେସନ୍ 3, ଏଇଟା ଇକ୍ୱେସନ୍ 1, ଇଏ ଆପଣ ଇକ୍ୱେସନ୍ 2। ଠିକ୍ ଅଛି। ଏବେ ୱାଇର ମାନକୁ ଆମେ କେଇଠି ପକେଇବା? ୱାଇର ମାନକୁ ଆମେ କେଇଠି ପକେଇବା? ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଠିକ୍ ଅଛି। ତ 2ରେ କେତେ ଅଛି ଦେଖନ୍ତୁ ନା 2x ଇଏ minus 3y minus 1 0। ତ 2x କୁ 2x minus 3, ୱାଇଟା କେତେ ହେଲା ଆପଣଙ୍କର? 8 ମାଇନସ୍ ଏକ୍ସ ନା କି? 8 ମାଇନସ୍ ଏକ୍ସ ବାହାରିଛି ଏଇଟା। ତ ଲେଖିବା କେତେ ଏଇଠି ନା 8 minus x is equal to, sorry, minus 1 0, minus 1 ଥିଲା ନା। ତ କେତେ ହେଲା ଆପଣ ଦେଖନ୍ତୁ, 2x ଇଏ ମାଇନସ୍ ପ୍ଲସ୍ ମାଇନସ୍ 8 3 24। ଓକେ, ଦେନ୍ ଇଏ ମାଇନସ୍ ମାଇନସ୍ ପ୍ଲସ୍ ଆପଣଙ୍କର 2x ଇଏ ମାଇନସ୍ 1 0। ଠିକ୍ ଅଛି। ଦେନ୍ କେତେ ହେବ ଆପଣଙ୍କର? ଇଏ ଏକ୍ସ ଇଏ 2x। ଠିକ୍ ଅଛି ନା? ଇଏ 2x, ଇଏ 2x, ଇଏ 2x, କେତେ ହେଇଗଲା ଆପଣଙ୍କର? 4x ହେଇଗଲା ନା କି? ଏଇଟା 3x, ଇଏ ହେଉଛି 3x। Okay, ଇଏ 2x ଇଏ 3x କେତେ ହେଲା? 5x। ତ 5x ଇଏ ହେଲା ମାଇନସ୍ 24 ମାଇନସ୍ 1 କେତେ ହେଇଯିବ ଆପଣଙ୍କର? ମାଇନସ୍ 25 is equal to 0। ତ 5x କେତେ ହେଇଯିବ ଆପଣଙ୍କର? 25 ହେଇଯିବ। ତ ଏକ୍ସ କେତେ ହେଇଗଲା ଆପଣଙ୍କର? 25 ବାଇ 5 ମିନ୍ସ ଆମର 5 ଭଲ। ଏଠି ଏକ୍ସ ମାନେ 5 ବାହାରିଛି। ଠିକ୍ ଅଛି। ଏବେ କ'ଣ କରିବା? ସେ ଏକ୍ସର ମାନକୁ ଯେଉଁ ୱାଇ ବାହାରିଥିଲା ମିନ୍ସ ଇକ୍ୱେସନ୍ 3, ଆମେ 3 ନେବା। ଠିକ୍ ଅଛି, 3ରେ ପ୍ରୟୋଗ କରିବା। ତ କେତେ ଅଛି? ତ ୱାଇ କେତେ ଥିଲା ଆପଣଙ୍କର? 8 ମାଇନସ୍ ଏକ୍ସ, ତ 8 ମାଇନସ୍ 5, ତ କେତେ ହେଲା ଆପଣଙ୍କର? 3। ଅତଏବ ଏଠି ଏକ୍ସର ମାନ କେତେ ବାହାରିଲା ଆପଣଙ୍କର? 5। ଏଠି ୱାଇର ବାହାରିଲା 3। ଏବେ ଦେଖିବା ଏଇ ଏକ୍ସ ୱାଇର ମାନ ଯେ ବାହାରିଛି ଠିକ୍ କି ଭୁଲ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବା। କେମିତି କରିବା? ଦେଖ, ଯେଉଁ ଇକ୍ୱେସନ୍ ଥିଲା ନା, ଯେଉଁ ଫାର୍ଷ୍ଟ ସମୀକରଣ ଦ୍ୱିତୀୟ ସମୀକରଣ ଯେଇଠି ପକାଉଛି ପକାନ୍ତୁ। ତ ମନେକର ଥିଲା ଆପଣଙ୍କ x plus y is equal to 8 ହେବା ଦରକାର, ମାଇନସ୍ଟା ପ୍ଲସ୍ ହେବ। ଏଠି ଏକ୍ସ ବାହାରିଛି କେତେ ଆପଣ? 5, ୱାଇ ବାହାରିଛି 3, ତ 5 3 8 ନା, ତ 8 ବାହାରୁଛି। ଅତଏବ ଆମେ ପ୍ରଥମ କ୍ୱେଶ୍ଚନ୍ ଯାକି 1 ନମ୍ବର 1 ଯେ ପ୍ରତିକଳ୍ପନ କଲେ ତାର ନମ୍ବରଟି କେତେ ପାଇଲେ ନା ଏକ୍ସ ପାଇଲେ ଆପଣ 5, ୱାଇ ପାଇଲେ 3। ଠିକ୍ ଅଛି। ଏବେ ଯିବା ନେକ୍ସଟ ଆପଣଙ୍କର 2y। 2yରେ କ'ଣ ଅଛି? 3x plus 2y minus 5 0, x minus 3y minus 9 is equal to 0। ଏଠି ଯେଉଁ 3 ଅଛି କ'ଣ କରିବା ନା ଇକ୍ୱେସନ୍ 1 କରିବା କି 2yକୁ ନେବା। ଏଠି ମାଇନସ୍ 5ଟା କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ଏ ଯେଉଁ ପ୍ଲସ୍ 3xଟା କ'ଣ ହେଇଯିବ ଆପଣଙ୍କର? Minus 3x। ଦେନ୍ ୱାଇ କେତେ ବାହାରିଲା ନା 5 ମାଇନସ୍ 3x ଇଏ ବାଇ ଆପଣଙ୍କର 2। ଏଇଟା ଇକ୍ୱେସନ୍ 3। ଠିକ୍ ଅଛି। ଇଏ ହେଉଛି ଇକ୍ୱେସନ୍ 1, ଇଏ ଆପଣଙ୍କ ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 3 ବାହାରିଲା। ଏବେ ୱାଇର ମାନ କେଇଠି ପକେଇବା ନା ଇକ୍ୱେସନ୍ 3ରେ ପକେଇବା ହେଲା। ତ ଇକ୍ୱେସନ୍ 3 କ'ଣ ଥିଲା? 2ରେ ପକେଇବା। ୱାଇର ମାନ କେଇଠି ପକେଇବା? ଇକ୍ୱେସନ୍ ଆପଣଙ୍କର 2ରେ ପ୍ରୟୋଗ କରିବା। ଠିକ୍ ଅଛି। ତ ଦେଖନ୍ତୁ ଏଠି ଅଛି ନା x minus 3y, କ'ଣ ଅଛି ନା x minus 3y ଅଛି। ଓକେ, ଦେନ୍ ଆପଣଙ୍କ କେତେ ଅଛି ନା minus 9 is equal to 0। ହଁ, x minus 3y minus 9 0 ଅଛି। ଏଠୁ x କୁ x ପକେଇ ଏଠୁ ମାଇନସ୍ 3, ଏଠୁ ୱାଇଟା କେତେ ନା ୱାଇ ବାହାରିଥିଲା ଆପଣଙ୍କର 5 ମାଇନସ୍ 3x Bai କେତେ ବାହାରିଥିଲା ଆପଣଙ୍କର 2, ଇଏ ମାଇନସ୍ 9 0। ଏଠି କେତେ ହେଇଯିବ? ଏକ୍ସ କୁ ଏକ୍ସ ହେଲା। ଦେଖ, ଇଏ ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍, ଅର୍ଥାৎ 5 3 15, 5 3 15 ହେଲା। ଦେନ୍ ମାଇନସ୍ ପ୍ଲସ୍ ହେଇଯିବ ଆପଣଙ୍କର 9x, 3 3 9x। Okay, ଦେନ୍ ଦେଖ ଏଇଠି ଅଛି କେତେ ନା ବାଇ ଆପଣଙ୍କର 2, ଆଉ ବାଇ 2 ତ ଅଛି, 2 ଅଛି। ଏଠି ମାଇନସ୍ 9 0, ଆ ତଳ 1, ଏକ୍ସ ତଳ ବି 1। ଓକେ, ତ କେତେ ହେବ ଦେଖନ୍ତୁ, ଏଠି ଏଲସିଏମ୍ 2 ବାହାରିଲା। 2 2 କଥା 1 ସହ ଗୁଣିବା ତ 2 ହରିବା, ତ 2 କେ 2 2 ପଡ଼ିଲା, ତ 2x ହେଇଗଲା ଆପଣଙ୍କର ଇଏ 2x, ଇଏ ବାହାରିଥିଲା ଆପଣ ମାଇନସ୍ 15, ଦେନ୍ ବାହାରିଥିଲା ଆପଣଙ୍କ ପ୍ଲସ୍ 9x। Okay, ଦେନ୍ ଏଇ ଯେଉଁ 2କୁ ଆମେ 1 ସହିତ ହରଣ କଲେ କେତେ ପଡ଼ିବ ନା ସେଇ 2 ପଡ଼ିବ, 2 9 ଆଜି ଆପଣଙ୍କର 18। ଠିକ୍ ଅଛି, is equal to 0। ତ ଆ ତଳେ 1 ଅଛି, ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ?
1ରେ ଯାହା ଗୁଣ ସେୟା ରହିବ, ମିନ୍ସ 2 ଆଉ 9 କେତେ ହେଇଗଲା ଆପଣଙ୍କର? 11 ଏକ୍ସ। ଏଇଠି 18 ଆଉ 15 କେତେ ହେଇଗଲା ଆପଣଙ୍କର? 5 15 33, ତ ମାଇନସ୍ 33, ଏ 2 ଶୂନ୍ୟ ଆପଣ କେତେ? 0। ତ 11 x is equal to ଆପଣଙ୍କର 33। ତ ଏକ୍ସ କେତେ ହେଇଯିବ ନା 33 ବାଇ 11, 33 ବାଇ ଆପଣଙ୍କର 11, ତ କେତେ ହେଇଗଲା? 3। ଆନ୍ସର ଭଲ ଆପଣ 3। କାହାର ବାହାରିଲା ନା ଏକ୍ସ ବାହାରିଲା 3। ଏବେ ଏକ୍ସର ମାନ କେଇଠି ପକେଇବା କ'ଣ ପିଲେ? ଇକ୍ୱେସନ୍ ଆପଣଙ୍କର ଥାର୍ଡ ଆଇରେ ପ୍ରୟୋଗ କରିବା, ମିନ୍ସ ୱାଇରେ ପକେଇବା। ତ ୱାଇଟା କେତେ ଦେଖନ୍ତୁ, ୱାଇ କେତେ ଅଛି ଆପଣଙ୍କର? 5 ମାଇନସ୍ 3 ଏକ୍ସ ବାଇ ଆପଣଙ୍କର 2। ତ 5 ମାଇନସ୍ 3 ଏକ୍ସ ବାଲା 3 ବାଇ 2, ଅର୍ଥାৎ 5 3 3 9 ବାଇ 2 ମାନେ କେତେ ଆପଣଙ୍କର? ମାଇନସ୍ 4 ବାଇ 2 ମିନ୍ସ ଆପଣଙ୍କର ମାଇନସ୍ 2। ଠିକ୍ ଅଛି, ତ ୱାଇ ବାଲା ଆପଣଙ୍କର ମାଇନସ୍ 2। ସେମିତି ପକେଇବା, ମନେକର ଇକ୍ୱେସନ୍ 2 ପକେଇବା, ଏକ୍ସ କେତେ ଥିଲା ଆପଣଙ୍କର? ଏକ୍ସ ବାହାରିଛି ଆପଣଙ୍କର 3, ଠିକ୍ ଅଛି, ମାଇନସ୍ 3 ଇଣ୍ଟୁ 2। ଇଏ ଦେଖ 3 ଦୁଣେ 6, ଇଏ ହେଲା ଆପଣଙ୍କର 3, ଏଠି ମାଇନସ୍ 2 ବାହାରିଛି ନା, ତ ମାଇନସ୍ ପ୍ଲସ୍ 3 ଦୁଣେ 6, ଇଏ 3 9 ହେଲା, ପ୍ଲସ୍ 9, ତ ଏଇଟା ଏପଟକୁ ଯିବ କ'ଣ ପ୍ଲସ୍ 9 ହେବ ନା। ତ ଆନ୍ସରଟି କ'ଣ ଅଛି ଆପଣ ଠିକ୍ ଅଛି। ଅତଏବ ଆମେ ଏମିତି କରି ପ୍ରତ୍ୟେକ ଆନ୍ସରକୁ ସମାଧାନ କରିପାରିବା। ନେକ୍ସଟ ଯିବା ଆପଣ number third I. Third I କ'ଣ ଅଛି ନା 2x minus 5y plus 8 is equal to 0, x minus 4y plus 7 is equal to ଆପଣଙ୍କର 0। ଦେଖନ୍ତୁ ସେଠାରେ କ'ଣ କରିବା, ଏଇ ଯେଉଁ ଆପଣ ଅଛି ଏଇ ଇକ୍ୱେସନ୍ 1, ଏଇଟା ଆପଣ ଇକ୍ୱେସନ୍ 2, ଠିକ୍ ଅଛି, ଇକ୍ୱେସନ୍ 1 ଇକ୍ୱେସନ୍ 2 ପାଇଗଲେ। ଏବେ ଏଠି କ'ଣ ଲେଖିବା ନା ମାଇନସ୍ 5y is equal to କେତେ ହେବ ଆପଣଙ୍କର? ମାଇନସ୍ 2x minus 8। ଯଦି ଏଇଟା ମାଇନସ୍ ଆମେ କମନ୍ ନେଇ ନେବା, ତ ମାଇନସ୍ କମନ୍ କେତେ ହେଇଯିବ ଆପଣଙ୍କର? 2x plus 8 ହେଇଯିବ, ତ ମାଇନସ୍ ମାଇନସ୍ କଟିଗଲା, ତ ରହିଲା କେତେ ଆପଣଙ୍କର ନା 5y ରହିଲା ଆପଣଙ୍କର 2x plus 8। ତ y କେତେ ହେଇଯିବ ନା 2x plus 8 by ଆପଣଙ୍କର 5। ଏଇଟା ବାହାରିଲା ଇକ୍ୱେସନ୍ ଆପଣଙ୍କର 3, ଇକ୍ୱେସନ୍ ଏଇଟା 3 ବାହାରିଲା, ଠିକ୍ ଅଛି। ଏବେ ନେକ୍ସଟ କରିବା କ'ଣ ନା ଯେଉଁ y ର ମାନକୁ ଆମେ କେଇଠି ପକେଇବା ନା ଇକ୍ୱେସନ୍ 2 ରେ ପକେଇବା, ଇକ୍ୱେସନ୍ 2 ରେ ପକେଇବା। ତ 2 ରେ କେତେ ଅଛି ଆପଣ ଦେଖନ୍ତୁ, x minus 4y plus 7 is equal to 0। ତ x minus 4, ଏଠି y କେତେ ଆପଣଙ୍କର 2x plus 8 by 5, ଏଠି plus 7 is equal to 0। ବର୍ତ୍ତମାନ କ'ଣ କରିବା, ଏଠି LCM 5 ନେଇ ନେବା। 5 ନେଲେ କ'ଣ ଆର 1 ଅଛି, ଆର 1 ଅଛି, ତ 5 କୁ 1 ଡିଭାଇଡ୍ କଲେ କେତେ ଅଛି? 5 ପଡ଼ିବ। 5 ଇଣ୍ଟୁ x କେତେ ଆପଣଙ୍କର 5x। ଦେନ୍ ଏଇଠି ଦେଖ ମାଇନସ୍ ପ୍ଲସ୍ ମାଇନସ୍ 4 ଦୁନି ଆପଣଙ୍କର 8x, then minus plus minus, then 8 ଚଉ ଆପଣଙ୍କର 32, ଦେନ୍ ପ୍ଲସ୍ 5 7 ଆପଣଙ୍କର 35, ଓକେ, is equal to 0। ଆଉ ତ କିଛି ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ତ ଇଏ କେତେ ହେଇଗଲା ଦେଖନ୍ତୁ, ଇଏ 5x 8x, ତ କେତେ ବାହାରିବ କେତେ ନା ମାଇନସ୍ 3x ବାହାରିବ, ମାଇନସ୍ 3x, okay. ଇଏ କେତେ ନା 32, ଇଏ ଅଛି 35, ଅତଏବ ପ୍ଲସ୍ 3, ପ୍ଲସ୍ 3 is equal to 0। ତ ମାଇନସ୍ 3 ଏକ୍ସଟା ଯଦି 3ଟା ଏପଟକୁ ଯିବ କ'ଣ ହେଇଯିବ ମାଇନସ୍ 3। ତ ଏଠି ଏକ୍ସ କେତେ ହେଇଗଲା ଆପଣଙ୍କର 3 ବାଇ 3 ମିନ୍ସ 1, ଏଠି ଏକ୍ସ ହେଲା 1। ଏବେ ଯେ ଏକ୍ସ ମାନ ବାହାରିଲା 1 ନା, ତାକୁ ଏଇଠି ପକେଇବା ନା ଇକ୍ୱେସନ୍ 3ରେ ପକେଇବା, ଏଇଠି ପକେଇବା, ଓକେ। ତ କେତେ ବାହାରିବ ୱାଇଟା କେତେ ହେଇଯିବ 2x plus 8 by ଆପଣଙ୍କ 5, ଅତଏବ ବାହାରିଲା ଆପଣଙ୍କର 2 କୁ 2, x କେତେ ବାହାରୁଛି ନା 1 ପ୍ଲସ୍ 8 ବାଇ 2, ଅର୍ଥାৎ 2 ପ୍ଲସ୍ 8 ବାଇ 2 ମିନ୍ସ ଆପଣ 10 ବାଇ 2 ମିନ୍ସ ଆପଣଙ୍କର ବାହାରିଲା 5। ତ ଆନ୍ସର ବାହାରିଲା ଆପଣଙ୍କର 5, 1 ବାହାରିଲା, ଏଇଟା କେତେ 5 ଥିଲା ଯେ, ସରି ପିଲେ 5 ଥିଲା, 5 2 ଯେ 10, ତ 2 ବାହାରିଲା, ଆନ୍ସର ବାହାରିଲା ଆପଣଙ୍କର 2। ତ ଏକ୍ସ ବାହାରିଲା ଆପଣଙ୍କର 1, ଦେନ୍ ୱାଇ ବାହାରିଲା ଆପଣଙ୍କର 2, ଠିକ୍ ଅଛି। ଏବେ ନେକ୍ସଟ ଯିବା ନମ୍ବର ଆଇଭି। ଆଇଭି କ'ଣ ଅଛି ଦେଖ, 11x plus 15y plus 33 23 equal to 0, 7x minus 2y minus 20 is equal to ଆପଣଙ୍କର 0। ଇଏ ଇକ୍ୱେସନ୍ 1, ଇଏ ଆପଣ ଇକ୍ୱେସନ୍ 2। 1 ଏଠି କେତେ ହେଇଯିବ ନା 15y ରହିଲା, କେତେ ହେଇଯିବ ନା ମାଇନସ୍ 11x minus 23, ତ y କେତେ ହେଇଯିବ ନା ମାଇନସ୍ 11x minus 23 by ଆପଣଙ୍କର 15। ଇଏ ଆପଣଙ୍କର ଇକ୍ୱେସନ୍ 3, ଠିକ୍ ଅଛି। ନେକ୍ସଟ ଆପଣ ଯିବା କ'ଣ ନା ଆପଣଙ୍କର ଯେଉଁ y ର ମାନ ବାହାରିଲା ଏଠି କେଇଠି ପକେଇବା, ଇକ୍ୱେସନ୍ 2 ରେ ପକେଇବା। ତ କେତେ ହେଇଯିବ 7x, ଇଏ ମାଇନସ୍ 2 ଥିଲା, y କେତେ ଅଛି ଆପଣ ମାଇନସ୍ 11x minus 23 by ଆପଣ 15, ଦେନ୍ ଆପଣଙ୍କ ଇଏ ମାଇନସ୍ 20 ଥିଲା ଇଜ୍ ଇକ୍ୱାଲ୍ ଟୁ 0, ଆ ତଳ 1, ଆ ତଳ 1। ତ ଏଠି LCM କେତେ ବାହାରିବ ନା 15 ବାହାରିଲା। ଏଠି 15 କୁ 1 ସହ ଡିଭାଇଡ୍ କଲେ କ'ଣ ହେବ ନା ସେଇ ଆପଣଙ୍କର କ'ଣ ହେବ 15 ହେବ, 15 7 ଆପଣଙ୍କ 105, ଅତଏବ 105 ଏକ୍ସ। ଇଏ ମାଇନସ୍ ମାଇନସ୍ ଆପଣ ପ୍ଲସ୍ ହେଇଗଲା, 11 ଦୁନି ଆପଣଙ୍କୁ 22 ଏକ୍ସ। ଇଏ ମାଇନସ୍ ମାଇନସ୍ ଇଏ ବି ପ୍ଲସ୍, ଇଏ ପୁଣି 23 ଦୁନି ଆପଣଙ୍କୁ 46, 46, ଠିକ୍ ଅଛି। ଇଏ ଆପଣଙ୍କର 15କୁ 1 ସହ ଡିଭାଇଡ଼ କଲେ 15, 15 ଦୁନି ଆପଣଙ୍କର 30, ମାଇନସ୍ ଆପଣଙ୍କର 300 is equal to 0। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 0 15 ଗୁଣେ ସେଇ 0, ଅର୍ଥାৎ ଆନ୍ସର୍ କେତେ ଭଲ ଆପଣଙ୍କର 15 ଏକ୍ସ, 105 ଏକ୍ସ ପ୍ଲସ୍ 22 ଏକ୍ସ ମିଶିଲେ କେତେ ହେଇଯିବ ଆପଣଙ୍କର 127 ଏକ୍ସ। ଦେନ୍ ଇଏ ମାଇନସ୍ ଆପଣ 300ରୁ 46 ଗଲା, ଇଏ ମାଇନସ୍ 300ରୁ ପ୍ଲସ୍ 46 ଯିବ, ରହିବ କେତେ ଆପଣଙ୍କର ଯାହାକି ମାଇନସ୍ ଆପଣଙ୍କର 254, 254 is equal to 0। ତ 127 x is equal to 254, right hand side ଗଲା, ତ ଏକ୍ସ କେତେ ହେଇଯିବ ନା 254 ବାଇ ଆପଣଙ୍କର 127, ଅତଏବ 127 ଦୁନେ ବୋଧେ 254 ଦୁଇ, ଠିକ୍ ଅଛି। ଇଏ ପରେ ଏକ୍ସ 2 ବାହାରିଲା। ଏବେ ଏକ୍ସ ମାନଙ୍କୁ କେଠି ପକେଇବା ନା ଇକ୍ୱେସନ୍ ଥାର୍ଡ଼ରେ ପକେଇବା। ତ ୱାଇ କେତେ ଅଛି ନା minus 11 x minus 23 by ଆପଣଙ୍କର 15। ତ ଏଇଠି କ'ଣ କରିବା ନା minus 11 into x 2 minus 23 by 15। ତ 11 ଦୁନେ 22 ମିନ୍ସ ମାଇନସ୍ 22, ଏ ମାଇନସ୍ 23 ବାଇ 15, ଅର୍ଥାৎ ମାଇନସ୍ 45 ବାଇ 15 ମିନ୍ସ ଆପଣଙ୍କର ମାଇନସ୍ 3। ତ ଆନ୍ସର୍ ହେଲା ଆପଣଙ୍କର କେତେ ନା ମାଇନସ୍ 3। ଦେଖନ୍ତୁ ପିଲେ, ଯଦି ଇଏ ଆପଣଙ୍କର ଯାହାକି ଆଇଭି କମ୍ପ୍ଲିଟ୍, ଏବେ ଯିବା ନେକ୍ସଟ ଆପଣଙ୍କର ପରବର୍ତ୍ତୀ ନମ୍ବର ଭି। ତ ଭିଟା କ'ଣ ଦେଖନ୍ତୁ ନା x plus b y minus a plus b is equal to 0, b x minus a y minus a minus b is equal to 0। ଅର୍ଥାৎ କ'ଣ କରିବା, ଇକ୍ୱେସନ୍ 1କୁ ନେବା ଆଗେ, ତ ବି ୱାଇ କାଢ଼ିବା, କେତେ ହେଇଯିବ ଏଠି ଏ ମାଇନସ୍ ଏଟା ପ୍ଲସ୍ ଏ ହେଇଗଲା, ପ୍ଲସ୍ ବିଟା ମାଇନସ୍ ବି, ଦେନ୍ ଏ ମାଇନସ୍ ଏ ଏକ୍ସ। ଓକେ, ତ ୱାଇ କେତେ ହେଇଯିବ ଆପଣଙ୍କର a minus b minus a x by ଆପଣଙ୍କର ବି। ଇଏ ଭଲ ଆପଣଙ୍କ ଇକ୍ୱେସନ୍ 2, ସରି ଥାର୍ଡ, ଇକ୍ୱେସନ୍ 3 ବାହାରିଲା, ଠିକ୍ ଅଛି ନା, ଇକ୍ୱେସନ୍ 3 ବାହାରିଲା। ଏବେ କ'ଣ କରିବା, ଏଇ ଯେଉଁ ୱାଇର ମାନକୁ ଆମେ କେଇଠି ପକେଇବା, ଇକ୍ୱେସନ୍ 2ରେ ପକେଇବା। ତ ପକେଇଦେବା, ଠିକ୍ ଅଛି। ତ ବି ଏକ୍ସକୁ ବି ଏକ୍ସ ମାଇନସ୍ ଏ, ଏଠି ୱାଇ କେତେ ବାହାରିଲା ନା a minus b minus x by ଆପଣଙ୍କ ବି, ଇଏ ଥିଲା ଆପଣ କେତେ ନା ମାଇନସ୍ ଏ, ଇକ୍ୱାଲ୍ କରିଦେବା, ଏଠି ମାଇନସ୍ଟା ପ୍ଲସ୍ ହେଇଯିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଆଉ ମାଇନସ୍ ବିଟା ମଧ୍ୟ ପ୍ଲସ୍ ବି ହେଇଯିବ, ଠିକ୍ ଅଛି। ଏଠି ହାତରେ 1, ତ ଏଠି କେତେ ହେଇଗଲା ଆପଣ ଦେଖନ୍ତୁ, ଏଲସିଏମ୍ ବି ହେଇଗଲା, ଏଠି କେତେ ହେଇଗଲା ଆପଣଙ୍କର ବି ସ୍କୋୟାର ଏକ୍ସ, ଏ minus plus minus a square minus plus a b, then plus ଆପଣଙ୍କର a square x, a square x is equal to ଆପଣଙ୍କର ଏ ପ୍ଲସ୍ ବି। ଦେନ୍ ଇଏ କେତେ ହେବ ଦେଖନ୍ତୁ ଆପଣଙ୍କର b square x minus a square plus a b, ଏଇଠି plus a square x is equal to ଏଠି ବିଟା ଗୁଣି ଦେବ, ଯେହେତୁ ଏଇଟା କ'ଣ ବଜ୍ର ଗୁଣ ହେଉଛି ନା, ଆଫ୍ଟର 1 କ୍ରସ୍ ମଲ୍ଟିପ୍ଲିକେସନ୍, ତ ଏଇଠି କେତେ ହେଇଯିବ ଆପଣଙ୍କର ଏ ବି ହେଇଯିବ, ଇଏ ପ୍ଲସ୍ ଆପଣଙ୍କର ବି ସ୍କୋୟାର, ଏ ବି ଆଉ ବି ସ୍କୋୟାର, ଠିକ୍ ଅଛି। ଦେଖନ୍ତୁ ଉଭୟ ସାଇଡ଼୍ ଆମେ କ'ଣ କରିବା, ଏଠି ଏ ବି କୁ ଏ ବି ଆମେ କ'ଣ କରିବା କାଟିଦେବା, ତ ରହିଲା କେତେ ଆପଣ ଏଠି b square x plus a square x ରହିଲା is equal to ଏଠି ବି ସ୍କୋୟାର, ଏଇଟା ଯେଉଁ ଆକୃତି କ'ଣ ହେଇଯିବ ନା ପ୍ଲସ୍ ଏ ସ୍କୋୟାର ହେଇଯିବ ନା କ'ଣ ପିଲେ, ଏଠି ଏକ୍ସଟା କମନ୍ ନେଇ ନେବା, ତ ବାହାରିଲା କେତେ ନା a square plus b square, ଇଏ ଥିଲା ଆପଣଙ୍କର a square plus b square, ଏବେ କଟିଗଲା, ତ ଏକ୍ସ ବାହାରିଲା କେତେ ଆପଣଙ୍କର 1, ଏକ୍ସ ବାହାରିଲା ଆପଣଙ୍କର 1। ଏବେ ଯେଉଁ ଏକ୍ସ ମାନେ ବାହାରିଲା 1ଟା, ସେଠି କେଇଠି ପୁଟ୍ କରିବା ନା 3ରେ ପୁଟ୍ କରିବା, ମିନ୍ସ ୱାଇରେ ପୁଟ୍ କରିବା। ତ ୱାଇ କେତେ ଅଛି ଦେଖନ୍ତୁ, a minus b minus a into x ହେଉଛି 1 ବାଇ ଆପଣଙ୍କର କେତେ ବି ଥିଲା, ତ ଇଏ କେତେ ହେଇଗଲା ଦେଖନ୍ତୁ, ଇଏ ଆପଣଙ୍କ a minus b minus a by b, ତ ମାଇନସ୍ ପ୍ଲସ୍ କଟିଗଲା, ତ ମାଇନସ୍ ବି ବାଇ ବି, ଅତଏବ କେତେ ଭଲ ଆପଣ ମାଇନସ୍ 1, ମାଇନସ୍ 1। ଦେଖନ୍ତୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Vi x plus y minus a is equal to 0, ax plus by minus b square is equal to 0। ତ ସେଥିରେ କ'ଣ କରିବା ନା y ଆଗେ ବାହାର କରିବା, y ଏଠି ମାଇନସ୍ଟା କ'ଣ ହେଇଯିବ ନା ପ୍ଲସ୍ ଏ, ଏଇ ଯେଉଁ ପ୍ଲସ୍ ଏକ୍ସଟା ଆପଣଙ୍କ ମାଇନସ୍ ଏକ୍ସ ହେଇଗଲା, ଏଇଟା ହେଉଛି ଇକ୍ୱେସନ୍ ଆପଣଙ୍କ ଥାର୍ଡ I. ଏଇଠୁ ବାହାର କଲେ ଏ ଯେଉଁ y ର ମାନଟାକୁ ଆମେ କେଇଠି ପୁଟ୍ କରିବା ନା ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ଯେଟା ସେମିତି ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହି ଆସିଲି, ଠିକ୍ ଅଛି। ଦେନ୍ ଏଠି କ'ଣ ହେବ ଦେଖନ୍ତୁ, ଏଠି ଅଛି କ'ଣ ନା ax plus by minus b square 0। ଏଇ ଯେଉଁ ମାଇନସ୍ ବି ୱାଇ ଦେଖ, ଏ ଏକ୍ସ କୁ ଏକ୍ସ ରହିଲା ପ୍ଲସ୍ ଏ ଯେଉଁ ବି ୱାଇଟା ପକେଇବା କେତେ ନା ଏ ମାଇନସ୍ ଏକ୍ସ, ଓକେ। ଏଇ ଯେଉଁ ମାଇନସ୍ ଏଠି ଥିଲା ଆପଣ କେତେ ସେଇ ବି ସ୍କୋୟାର ରଖିଦେବା, ଠିକ୍ ଅଛି, is equal to 0। ଦେନ୍ ଇଏ କେତେ ହେଇଗଲା ଆପଣଙ୍କର ଏ ଏକ୍ସ ହେଲା, ୱାଇ ଜାଗାରେ କେବଳ ମୁଁ କ'ଣ କରିଛି ନା ଏ ମାଇନସ୍ ଏକ୍ସଟା ପ୍ରୟୋଗ କରିଛି, ପ୍ଲସ୍ ଇଏ କେତେ ହେଲା ଏ ବି, ଇଏ ମାଇନସ୍ ଆପଣଙ୍କ ବି ଏକ୍ସ, ଇଏ minus b square is equal to ଆପଣଙ୍କର ଜିରୋ। ତ ଏ ଏକ୍ସ ପାଖକୁ କିଏ ଆସିବ ନା ମାଇନସ୍ ବି ଏକ୍ସ ଆସିଲା, ଇକ୍ୱାଲ୍ ଏଇ ଯେଉଁ ମାଇନସ୍ଟାକୁ ଏପଟ ନେଇ ଆସିବା, ତ ବି ସ୍କୋୟାର ହେଇଗଲା, ଇଏ ପ୍ଲସ୍ଟା କ'ଣ ହେଇଯିବ ମାଇନସ୍ ଏ ବି ହେଇଯିବ। ତାହେଲେ ଏକ୍ସ କମନ୍ ନେଲେ କେତେ ହେଇଯିବ ଏ ମାଇନସ୍ ବି, ଯଦି ଏଠି ବି କମନ୍ ନେବା ଏଠି କ'ଣ ହେଇଯିବ ନା ବି ଆପଣଙ୍କର minus a, b minus a, ଠିକ୍ ଅଛି, ବି ମାଇନସ୍ ଏ ହେବ। ଦେନ୍ ଯିବା ଆପଣଙ୍କର ପରବର୍ତ୍ତୀ, ଇଏ କେତେ ହେଲା ଦେଖନ୍ତୁ ଏକ୍ସ ଏ ମାଇନସ୍ ବି, ଯଦି ଆମେ ଏଇଠି ମାଇନସ୍ଟା କମନ୍ ନେବା, ଯଦି ମାଇନସ୍ଟା ଆମେ ଏଠି କମନ୍ ନେବା ତ କେତେ ହେଇଯିବ, ତ ଏଇଠି ମାଇନସ୍ ବି ହେଇଗଲା ଏ ମାଇନସ୍ ବି, ଅର୍ଥାৎ ଯେଉଁ ସାଇନ୍ ଯେଉଁ ମାନେ ସାଇଡ଼୍ ଚେଞ୍ଜ ହେଇଯିବ, ତ ମାଇନସ୍ କ'ଣ ସାଇଡ଼୍ ଚେଞ୍ଜ ହେଇଯିବ, ଇଏ କଟିଗଲା, ତ ଏଠି ଏକ୍ସ କେତେ ବାହାରିଲା ଆପଣଙ୍କର ମାଇନସ୍ ବି, ଠିକ୍ ଅଛି। ଏଇ ଯେଉଁ ଏକ୍ସଟା ମାଇନସ୍ ବି ବାହାରିଲା ଏଠି କେଇଠି କରିବା ନା ଆପଣଙ୍କ ଇକ୍ୱେସନ୍ ଥାର୍ଡ଼ରେ। ତ ୱାଇ କେତେ ଥିଲା ଆପଣଙ୍କର ଏ ମାଇନସ୍ ଏକ୍ସ, ଏଠି ଏ କୁ ଏ ମାଇନସ୍ ଏକ୍ସ କେତେ ବାହାରିଛି ନା ଇଏ ମାଇନସ୍ ବି, ତ କେତେ ହେଇଗଲା ଆପଣଙ୍କର ଏ ପ୍ଲସ୍ ବି, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଏକ୍ସ ମାନ ବାହାରିଲା ଆପଣଙ୍କର ମାଇନସ୍ ବି, ୱାଇ ବାହାରିଲା ଆପଣଙ୍କର ଏ ପ୍ଲସ୍ ବି। ଏ କିଭଳି ଲାଗିଲା ଆପଣ ନିଶ୍ଚୟ ମତାମତ ଦିଅନ୍ତୁ। ଆସନ୍ତାକାଲି ମୁଁ ଠିକ୍ ସେଇ ଆପଣଙ୍କର ସନ୍ଧ୍ୟା 6:30ରେ ଆଉ 2 ନମ୍ବର ନେଇକରି ଆସିବି। ମୁଁ ପ୍ରତିଦିନ ମ୍ୟାଥ୍ କ୍ଲାସ୍ କରିବି ଯାହାକି 6:30ରେ, ଆପଣମାନେ ଅପେକ୍ଷା କରନ୍ତୁ ହେଲା ପ୍ରତିଦିନ ଏଭଳି ଏକ ସୁନ୍ଦର ସୁନ୍ଦର କ୍ଲାସ୍ ଦେଖିବା ପାଇଁ। ଜୟ ଜଗନ୍ନାଥ, thank you for watching.